ବିଜେପି କର୍ମୀଙ୍କ ପୋଲିସ ଅଧିକାରୀଙ୍କୁ ଆକ୍ରମଣ ଘଟଣା। କେନ୍ଦ୍ରାପଡ଼ା ଟାଉନ ଥାନା ପୋଲିସ ପକ୍ଷରୁ ତିନିମାହାଣୀ ଛକରେ ଶନିବାର ସନ୍ଧ୍ୟାରେ ହେଲମେଟ୍ ଚେକିଂ ହେଉଥିବା ବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସ୍ୱାଗତ କରିବାକୁ ସେଠାରେ ବିଜେପି କର୍ମୀମାନେ ହଠାତ୍ ପହଞ୍ଚି ପୋଲିସ କାର୍ଯ୍ୟରେ ବ୍ୟାଘାତ ସୃଷ୍ଟି କରିବା ସହ କର୍ତ୍ତବ୍ୟରତ ପୋଲିସ ଅଧିକାରୀ ଓ କର୍ମଚାରୀଙ୍କୁ ଆକ୍ରମଣ କରିଥିଲେ।
ଗତ ଦିନରେ ଯେଉଁ କେନ୍ଦ୍ରମନ୍ତ୍ରୀଙ୍କର 2 ଦିନିଆ ଗସ୍ତ ଥିଲା କେନ୍ଦ୍ରାପଡ଼ାକୁ, ଏ ଘଟଣା ପୋଲିସ ଅବଗତ ଥିଲା। ମୁଁ ମଧ୍ୟ ଆଡ଼ିସନାଲ୍ ଏସ୍ପିଙ୍କ ସହିତ କଥା ହେଇଥିଲି। ତାଙ୍କର ରୁଟ୍ ଚାର୍ଟ ମଧ୍ୟ ଦିଆଯାଇଥିଲା, ତାଙ୍କ ଅଫିସିଆଲି ମଧ୍ୟ ରୁଟ୍ ଚାର୍ଟ ତାଙ୍କୁ ଦିଆଯାଇଥିଲା। ତିନିମୁହାଣୀରେ ଯେଉଁ ଥିଲା ଅମର ଶହୀଦ ଯବାନ ଶହୀଦଙ୍କ ପୀଠରେ ଯେଉଁ ଦେବା ପାଇଁ, ତାଙ୍କର ପୁଷ୍ପମାଲ୍ୟ ଦେବା ପାଇଁ, ସେଦିନ ନେତାଜୀ ଜୟନ୍ତୀ ଥିବାରୁ ନେତାଜୀ ବୀର ସୁରେନ୍ଦ୍ର ସାଏଙ୍କ ଜୟନ୍ତୀରେ ସେଠି ମଧ୍ୟ ପୁଷ୍ପମାଲ୍ୟ ଫଟୋରେ ଦେବା ପାଇଁ ଯେଉଁ ବ୍ୟବସ୍ଥା ଥିଲା, ସେଠି ପୋଲିସ ଜଷ୍ଟ କେନ୍ଦ୍ରମନ୍ତ୍ରୀ ପହଞ୍ଚିବା ପୂର୍ବରୁ କିଛି କ୍ଷଣ ପୂର୍ବରୁ ଗୋଟେ ଅପ୍ରୀତିକର ପରିସ୍ଥିତି ପୋଲିସ ଦ୍ୱାରା ଭିଆଇଥିଲା। କାହିଁକିନା ସେ ପୋଲିସ ଯେଉଁ ରାଜନୈତିକ ଆମର ଯେଉଁ ଚାପରେ, ସରକାର ଦଳର ଚାପରେ ଏ କଥାକୁ କରିଥିଲା, କେମିତି କେନ୍ଦ୍ରମନ୍ତ୍ରୀଙ୍କ ଯେଉଁ ଗସ୍ତ କାର୍ଯ୍ୟକ୍ରମକୁ ଗୋଟେ ବିଭ୍ରାଟ କରିବା ପାଇଁ, ଗୋଟେ ବିଜେପି କର୍ମୀଙ୍କୁ କେମିତି ସେଠି ଘଟଣାସ୍ଥଳରୁ ଘୋଡ଼େଇ ଦେବା ପାଇଁ ଏ ଯେଉଁ ଭଣ୍ଡ ଯେଉଁ ରଚନା କରାହେଇଥିଲା, ଯେଉଁ ଭିଆଯାଇଥିଲା, ଯେଉଁ ପୋଲିସ ତରଫରୁ ଯେଉଁଭଳି କାର୍ଯ୍ୟକ୍ରମ, ଏଇଟା ନିଶ୍ଚିତ ଭାବରେ ଗୋଟେ ନିନ୍ଦନୀୟ ଘଟଣା। ଯେହେତୁ ପୋଲିସକୁ ଜଣାଥିଲା ଯେ ସେଇ ବାଟ ଦେଇକରି କେନ୍ଦ୍ରମନ୍ତ୍ରୀ ଯିବେ ଏବଂ ସେଇଠି ଘଟଣାସ୍ଥଳରେ ପୁରା ଯେଉଁ ଜାଗାରେ ଅମର ଶହୀଦ ଯବାନ ଶହୀଦଙ୍କ ପୀଠରେ ଯେଉଁଠି ଆମର ଅଛି ଷ୍ଟାଚୁ, ସେଇ ଜାଗାରେ ପୁଷ୍ପମାଲ୍ୟ ଦିଆଯିବ, ସେଇ ଜାଗାରେ ହିଁ ଏ ଯେଉଁ ହେଲମେଟ୍ ଚେକିଂ ନାଁରେ ଗୋଟେ ଭେଳିକି ଆରମ୍ଭ କରିଥିଲା ପୋଲିସ। ଗାଡ଼ି ଯେଉଁ ଗାଡ଼ି ଥୁଆ ହେଇଥିଲା, ଯିଏ ଗାଡ଼ି ଧରି ଠିଆ ହେଇଥିଲା, ତା ଗାଡ଼ିରୁ ମଧ୍ୟ ଚାବି ଛଡ଼େଇ ନେଇଥିଲା। ଏମିତି ବହୁତ ଲୋକଙ୍କ ଗାଡ଼ିରୁ ଚାବି ଫାବି ଛଡ଼େଇ ନେବା କାରଣରୁ ସାଧାରଣରେ ଉତ୍ତେଜନା ପାଇଥିଲା, ପ୍ରକାଶ ପାଇଥିଲା ଏବଂ ସାଧାରଣ ଲୋକ ଆକୁ ଦୃଢ଼ ଭାବରେ ବିରୋଧ କରିଥିଲେ।
ଏହି ଘଟଣାର ରବିବାର ଟାଉନ ଥାନାରେ ଏକ ମାମଲା ରୁଜୁ କରାଯାଇଛି। ପୋଲିସ ଅଧିକାରୀଙ୍କ ଅଭିଯୋଗ ଅନୁଯାୟୀ OD 29 A 4228 number ବିଶିଷ୍ଟ ବାଇକ୍କୁ ପୋଲିସ ଜଣେ ବିନା ହେଲମେଟରେ ବାଇକ୍ ଚଳାଉଥିବା ଆରୋହୀଙ୍କଠାରୁ ଜବତ କରିବା ନେଇ ପୋଲିସକୁ ଆକ୍ରମଣ କରିବା, କର୍ତ୍ତବ୍ୟରତ ପୋଲିସ ଅଧିକାରୀ ଓ କର୍ମଚାରୀଙ୍କୁ କର୍ତ୍ତବ୍ୟ ସମ୍ପାଦନରୁ ବାଧା ସୃଷ୍ଟି କରିବା, ଆକ୍ରମଣ କରିବା ଓ ଗାଳି ଗୁଲଜ କରିବା ସମ୍ପର୍କରେ ଟାଉନ ଥାନାରେ ଅଭିଯୋଗ ହୋଇଥିଲା।
ଆଇନଟା କ'ଣ ବିଜେପି ବାଲା ପାଇଁ ଗୋଟିଏ ଆଉ ଅନ୍ୟମାନଙ୍କ ପାଇଁ ଆଉ ଗୋଟେ ଆଇନ? ଏ ଆଇନଟା କରିଛି କିଏ? ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ କେନ୍ଦ୍ରର ନରେନ୍ଦ୍ର ମୋଦି ସରକାର ଏ ଆଇନ ଆଣିଛି, ରୋଡ଼ ସେଫ୍ଟି ଆଇନଟା ଆଣିଛି, ଯେଉଁଥିରେ ହେଉଛି ମୁଖ୍ୟ କଥା ହେଉଛି ହେଲମେଟ୍। ସେଥିରେ ଗୋଟେ ଅନ୍ୟ ଏକ ପାର୍ଟ ଯେ ଦୁଇ ଜଣ ବସିଲେ ଦୁଇ ଜଣ ହେଲମେଟ୍ ଦେବେ, ଜଣେ ବସିଲେ ଜଣେ ହେଲମେଟ୍ ଦେବାକୁ ବାଧ୍ୟ। କାରଣ ଯେଉଁ ମୃତ୍ୟୁ ହେଉଛି, ମୃତ୍ୟୁ ହାର କମାଇବା ପାଇଁ ଏଇଟା ହେଉଛି ବାଲାନ୍ସ କରିବା ପାଇଁ ଏଇଟା ହେଉଛି ସିଷ୍ଟମ୍। ଏଇଟାକୁ ସେଇମାନେ ଆଣିଛନ୍ତି। ଆଉ ତାଙ୍କ ମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଆସୁଛନ୍ତି, ତାଙ୍କ ମନ୍ତ୍ରୀ ଆସିବା ନାଁରେ ଯେହେତୁ ମନ୍ତ୍ରୀ ଆସୁଛନ୍ତି ଏବଂ ଆମେ ଜମାୟତ ହେଉଛୁ ବହୁ ସଂଖ୍ୟାରେ, ତେଣୁ ଆମେ ମବ୍ ଯାହା ନାହିଁ ତାହା କରିବୁ, ଆଇନ କି ବେଆଇନ କହିଦେବୁ, ଆଉ ବେଆଇନଟାକୁ ଆଇନ କହିବୁ, ଏଇଟା କେବେ ଗ୍ରହଣୀୟ ନୁହେଁ। ପୋଲିସ କି କୋଅପରେଟ୍ କରିବା ଏଇଟା ହେଉଛି ଉଚିତ ଏବଂ ପୋଲିସକି ଧସ୍ତାଧସ୍ତି କରିବା ସର୍ବାଦୌ ବିରୋଧର କଥା ଏବଂ ନିନ୍ଦନୀୟ କଥା। ତେଣୁ ଭାରତୀୟ ଜନତା ପାର୍ଟିର ନେତା ଧର୍ମେନ୍ଦ୍ର ପ୍ରଧାନ ଏବଂ ତାଙ୍କର ଏଠିକାର ଯେ ନେତା ରହିଲେ, ସେମାନେ ଭୁଲ ମାଗନ୍ତୁ ଜନସାଧାରଣଙ୍କୁ ଯେ ଆମେ ଯେଉଁ ଆଇନକୁ ଆଣିଛି, ସେ ଆଇନକୁ ସଂଖ୍ୟା ବଳରେ ବଳିଆନ ହେଇକି ଆମେ ତାକୁ ପଦଦଳିତ କରୁଛୁ। ଏଇଟା ହେଉଛି ଆମର କହିବା କଥା।
ସେହି ଅଭିଯୋଗ ଅନୁଯାୟୀ ଆଜି ମାମଲା ରୁଜୁ କରାଯିବା ସହ ସେହି ମାମଲାରେ ତଦନ୍ତ ଦାୟିତ୍ୱ କେନ୍ଦ୍ରାପଡ଼ା ଏସ୍ଡିପିଓ ରାଜୀବ ଲୋଚନ ପଣ୍ଡାଙ୍କୁ ପ୍ରଦାନ କରାଯାଇଥିବା ସୂଚନା ମିଳିଛି। ଏହି ମାମଲା ସମ୍ପୃକ୍ତ ବାଇକ୍ ଆରୋହୀଙ୍କ ସମେତ କରୁଣାକର ସାହୁ, ସହଦେବ ସାହୁ, କିଶୋର ପଣ୍ଡାଙ୍କ ସହ ଅନ୍ୟ ବିଜେପି କର୍ମୀଙ୍କ ନାମରେ ରୁଜୁ କରାଯାଇଥିବା ସୂଚନା ମିଳିଛି।
ଶୁଣନ୍ତୁ, ମୁଁ ଏ ବାର୍ତ୍ତା ତୁମଠାରୁ ପାଉଛି, କିଛି ସମ୍ବାଦପତ୍ରରୁ ମୁଁ ଯାହା ଜାଣିଥିଲି। ପୋଲିସ ତା କାମ କରୁଥିଲା ଏବଂ ବିଜେପି ଦଳର କର୍ମୀମାନେ ତାଙ୍କ ନେତାଙ୍କ ପାଇଁ ତାଙ୍କୁ ସ୍ୱାଗତ ଜଣାଇବା ପାଇଁ ବହୁ ଉତ୍ସାହିତ ଅବସ୍ଥାରେ ଥିଲେ। କିଛି ଗୋଟେ ଅଘଟଣ ଘଟିଯାଇଛି, ଏ ହେଉଛି ମୋଟାମୋଟି କଥା, ଯେଉଁଥିପାଇଁ ଯାହା ହେବା ଉଚିତ ନଥିଲା ତା ଘଟିଛି। ମୁଁ ଏ ଘଟଣାକୁ ଗ୍ରହଣ କରିପାରୁନି।
ସେ କାହିଁ ଦଳ କାହିଁ ଉଠେଇଲେ? ଯେତେବେଳେ ଆସିଥିଲା ଗୋଟେ ଦଳ ତ ଆସିଥିଲା, ସେ ତ ମନ୍ତ୍ରୀ ଗୋଟେ ଆସୁଥିଲା ଯେ ବିଜେଡ଼ି ଦଳକୁ ପୋଲିସ କାହିଁ କଲେ? କହିଲେ ଯେ ବିଜେଡ଼ିର ପୋଲିସ ହେଉଛି ଗୁଣ୍ଡାରାଜ।
ମାନେ ସେମାନେ କ'ଣ କହିଛନ୍ତି ମୁଁ ଜାଣିନି। ମୁଁ ତୁମଠାରୁ ଶୁଣି କିଛି ବକ୍ତବ୍ୟ ରଖିବା ସେ ବାବଦରେ ଉଚିତ ହେବନି।
କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।